ସତରେ ତ ଆଜିକି ତ ଅନେକ ଦିନ ହେଇଗଲାଣି, ମୋ ବଡ଼ ଭାଇ ସାଙ୍ଗରେ ଗୋଟିଏ ବି ଦିନ ବି ଦେଖା କରିନି। ନା ନା, ଆଜି ଯେମିତି ହେଲେ ବି ମୋ ବଡ଼ ଭାଇ ସାଙ୍ଗରେ ନିଶ୍ଚୟ ଦେଖା କରିବି। ମୋ ବଡ଼ ଭାଇ ତ ଏଇ ରାସ୍ତା ଦେଇ ଆସୁଥିବେ ନା କ'ଣ? ମୁଁ ତାଙ୍କୁ ଏଠି ଅପେକ୍ଷା କରିବି। ହଁ ହଁ।
ଏ ବାବୁ, ଆଗକୁ ବଢ଼ା।
ଭଣଜା।
ଏ ବାବୁ।
ହଁ ଭଣଜା।
ଏଇଟା ଭୂତ ନା ମଣିଷ?
ଭୂତ। ଏ ଭଣଜା, ମୁଁ ଆଉ ଯିବିନି।
ଏ ବାବୁ।
ହଁ ଭଣଜା।
ଶୁଣେ, ଏପଟେ ଦେଖାଯାଉଛି ମଣିଷ ପରି, ସେଇପଟେ ଭୂତ ପରି।
ହଁ ଭଣଜା।
ଏ ବାବୁ, ଯଦି ମଣିଷ ହେଇଥାଏ?
ହଁ ଭଣଜା। ମଣିଷ?
ହଁ, ସିଏ ଯଦି ବଞ୍ଚିଥିବ, ଯଦି ବଞ୍ଚି ଯାଇଛି, ତାହେଲେ ଆମେ କ'ଣ କରିବୁ?
କଣ କରିବା ଏ ଭଣଜା?
ହଁ।
ଏ ଜଙ୍ଗଲରେ ବୁଲି ବୁଲି ପୁରା ହତା ଫଟା ହେଇଯାଇଛି। ବଞ୍ଚିଛି ହେଲେ ବିବାହ କରିନେବ ଭଣଜା।
ଏମିତି କଥା?
ହଁ ଭଣଜା।
ଆଉ ସେ ଯଦି ମରି ଯାଇଥିବ ତାହେଲେ?
ତାହେଲେ ଛାଡ଼ିଦେବା, ପଳେଇବା।
ପଳେଇବା?
ହଁ ଭଣଜା।
ଛାଡ଼ିକି ପଳେଇବା?
ଏ ଭଣଜା, ମରି ଯାଇଛି ହେଲେ ଭୂତ ହେଇଛି।
ଏ ମାମା, ଗୋଟେ କାମ କର।
ହଁ ଭଣଜା।
ତମେ ଏଇଠି ଛିଡ଼ା ହୁଅ।
ଠିକ ଅଛି।
ସେଇଠି ଛିଡ଼ା ହୁଅ କହିଲି ପରେ। ରୁହ, ମୁଁ ଦେଖୁଛି। ହ୍ୟାଲୋ, ଇଏ ଭଗବାନ, ଭଗବାନ, ଭଗବାନ! ଏ ମାମୁ।
ହଁ ଭଣଜା।
ସମ୍ପୂର୍ଣ୍ଣ ବଞ୍ଚି ଯାଇଛି।
ବଞ୍ଚିଛି ଭଣଜା।
କଣ କରିବା?
ମୁଁ ଡରି ଯାଇଥିଲି ଭଣଜା, ଭୂତ ବୋଲି।
ଏ ଭାଗ୍ୟର ପରିଶ୍ରମ ଫଳଟା ମିଳିଛି।
ମିଳିଛି ଭଣଜା।
ହାତ ଛଡ଼ା କରିବା।
ନାହିଁ।
ଏଇ ଦେଖ।
ଆପଣମାନେ?
ନା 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 ନା, ତମେ କିଏ ଲୋ? ଏତେ ବଡ଼ ଜଙ୍ଗଲ ଭିତରେ ଏ ପଥର ଉପରେ ଶୋଇ ପଡ଼ିଅଛ କ'ଣ ପାଇଁ? ତମ ପିତାମାତା କ'ଣ ମାଡ଼ ମାରିକି ତମ ବିଦାୟ କରିଦେଇଛନ୍ତି?
ଦେଖନ୍ତୁ, ଆପଣଙ୍କୁ ତ ମୁଁ ଜାଣିନି କି ଚିହ୍ନିନି, ହେଲେ ମୁଁ ଯଦି ମୋ ପରିଚୟ ଆପଣମାନଙ୍କୁ ଦେଇଦେବି, ତାହେଲେ କ'ଣ ଆପଣମାନେ ଏଠାରେ ଚାଲିଯିବେ ନା କ'ଣ?
ହଁ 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 ଆରେ ଅଚିହ୍ନ ପରିଚୟ ଲୋକକୁ ପରିଚୟ ଦେବାର ବୋଧେ ମୋ ନିଜ ଲୋକ ବି ହେଇପାର, ସେଥିରେ କ'ଣ ଅଛି?
ହଁ ଭଣଜା।
ତାହେଲେ ଶୁଣନ୍ତୁ ମୋ ପରିଚୟ।
ହଁ ହଁ, ତମ ପିତା ମାତା କିଏ, ତମ ନାଁଟା କ'ଣ, ତମ ରାଜ୍ୟ କୋଉଠି, ସେଇ କଥା ତମକୁ ମୁଁ ପଚାରୁଛି। ହେଲା ମା, ହେଲା, କୁହ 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 କୁହ।
ନାମ ହେଉଛି ମୋର ମଞ୍ଜରୀ, ଆଉ ମୋ ଘର ହେଉଛି,
ହଁ, ମଞ୍ଜରୀ। ମଞ୍ଜରୀ। ଏ ମାମୁ,
ଓ କଲି ପୁତା,
ସିଏ କ'ଣ କହିଲେ?
ମାନେ ଦେଶୀ ମଦ ଜରି, ମାନେ ମଣିଷକୁ କେମିତି ପିଇବା ଭଣଜା, ମାନେ ଦେଶୀ ମଦ ଜରି। ଏମିତି ଭଣଜା।
ଏ ଝିଅ ପିଲାଟା କ'ଣ କହିଲା?
ଭଣଜା, କଣ ପାଇଁ ଖାଲି ବାଢଉଛ?
ବାଡ଼େଇବି ନା, କଥାଟା ଭୁଲ ହେଲା।
ସେଇ କହିଲା ଭୁଲ ହେଲା ଭଣଜା, ହେଲା ହେଲା ହେଲା।
ହଁ, ସେ କ'ଣ କହିଲା?
ମାନେ ମଞ୍ଜରୀ, ମଞ୍ଜରୀ।
ମଞ୍ଜରୀ।
ହଁ ଭଣଜା,
ଆଉ ନାଁଟା କହୁଛ କ'ଣ?
ଛାଡ଼ ଭଣଜା।
ହେଁ, କର୍ଲାକୋଟ ଭାଟିର ମତଜରି ନାଁଟା କହୁଛ।
ନା ନାଇଁ ଭଣଜା, ମାନେ ବେରେନ୍ଥିର ମଦ ଜରି।
ହଁ, ମଞ୍ଜରୀ, ମୁଣ୍ଡରେ ରଖିଥାଅ ନାଁଟା, କେବେ ଭୁଲିବ ନାହିଁ।
ହଁ ମଞ୍ଜରୀ, ଠିକ ଅଛି ଭଣଜା, ଭୁଲିବିନି।
ହଉ ଠିକ ଅଛି। ଓହୋ, ତମ ପିତା ମାତା କ'ଣ ଆଉ ତମ ରାଜ୍ୟଟା କୋଉଠି ବୋଲେ?
ମୋ ଘର ହେଉଛି ଏଇ ଶବରପଲ୍ଲୀରେ।
ଶବରପଲ୍ଲୀରେ। ଇଏ ବାପାଲୋ, ମାନେ ଏତେ ବଡ଼ ଏଇ ଜଙ୍ଗଲ ଭିତରେ।
ସବର।
ଆଉ ମୋ ପିତାଙ୍କ ନାମ ହେଉଛି ବାଘୁଆ ସର୍ଦାର।
ହଁ, ବାଘ ସର୍ଦ୍ଦାର। ଏ ମାମୁଁ, ଏ ନାଁଟା କେବେ ଶୁଣିଥିଲେ?
ହଁ ଭଣଜା। ନାହିଁ ଭଣଜା, ନାହିଁ।
କିଛି ଶୁଣି ନାହିଁ। ଆଉ
ଦେଖନ୍ତୁ, ହେଲେ କିଏ ଆପଣମାନେ କୁହନ୍ତୁ ଆପଣଙ୍କ ପରିଚୟ।
ଓହୋ, ସେମିତି କଥା। ଠିକ ଅଛି, ତମ ପରିଚୟ ଯେତେବେଳେ ଦେଇ ସାରିଛ, ମୋ ପରିଚୟ ପୁଣି ଶୁଣି ଯାଅନ୍ତ। ତାହେଲେ ତମେ ଗୋଟିଏ ଶବରୁଣୀ କନ୍ୟା। ବାସ୍ ବାସ୍ ବାସ୍, ସମୟଟା ନାହିଁ। ଏ ଶବରୁଣୀ କନ୍ୟା, ତମ ପରିଚୟ ଯେତେବେଳେ ପାଇସାରିଛେ, ତାହେଲେ ମୋ ପରିଚୟଟା ଶୁଣି ନିଅ। ମୋ ହେଲା କଳିଙ୍ଗ ରାଜ୍ୟର ରାଜେଶ୍ୱର, ମୋ ମାମୁଁ ହେଲେ ମହାମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ମୋ ବିବାହ କରିନାହିଁ। ତମ ପରି ନାରୀଟିଏ ଖୋଜୁ ଖୋଜୁ ପାଇସାରିଛି ମୁଁ ଏ ଶବରୁଣୀ କନ୍ୟାକୁ। ବାସ୍, କଳିଙ୍ଗ ରାଜ୍ୟ ସିଂହାସନ ଖୋଲା ପଡ଼ିଛି। ମୋ ଗଳାରେ ମାଳା ଦେଇ ସ୍ୱାମୀ ରୂପେ ଗ୍ରହଣ କରି ତମେ ଯଦି କଳିଙ୍ଗ ରାଜ୍ୟ ସିଂହାସନର ଅଧିକାରିଣୀ ହେଇପାରିବ କି ନାହିଁ?
ଦେଖନ୍ତୁ, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ମୁଁ ଜମାରୁ ସେମିତିକା ଝିଅ ନୁହେଁ।
ନାଇଁ ନାଇଁ ନାଇଁ,
ଆଇ ମୁଁ ପୁଣି ନା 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 ନା,
ମାନେ ହ୍ୟାଲୋ ହ୍ୟାଲୋ, ଶବରୁଣୀ କନ୍ୟା,
କ'ଣ ହେଲା?
ତାହେଲେ ମୋ କଥାକୁ ତମେ ଅମାନ୍ୟ କରୁଅଛ କଣ ପାଇଁ?
ନା ନା,
ମୋ ରାଜପୁତ୍ର ଯୋଗ୍ୟତା ନୁହଁ, କଳିଙ୍ଗ ରାଜ୍ୟର ସିଂହାସନର ଅଧୀଶ୍ୱର ନୁହଁ।
ଦେଖନ୍ତୁ, କହିଲି ପରା, ମୁଁ କୋଉ ରାଜ୍ୟରେ ରାଜା ହେବାକୁ ଚାହୁଁନି। ଦୟାକରି ଏଠାରୁ ଚାଲି ଯାଆନ୍ତୁ।
ଠିକ ଅଛି, ତାହେଲେ ତମେ ନାରୀ ଜନ୍ମ ନେଲ କଣ ପାଇଁ? ତମ ମାତା ଯେତେବେଳେ ଜନ୍ମ କଲେ ଏନ୍ତୁଡ଼ି ଶାଳରେ, ସେଇ ସମୟରେ ତମେ ମରିଯିବାର ବହୁତ ଭଲ ଥିଲା।
ଜୀବନ ରଖେ ଏ ନଈ ନାଲ ଏ ଉଛୁଳା ଯୌବନକୁ କଣ ପାଇଁ ତାକ କର?
ଚୁପ୍ କର ତ।
ବହୁତ ଭୁଲ।
ଚାଲି ଯାଆନ୍ତୁ ଏଠୁ। କହିଲି ପରା ଚାଲି ଯାଆନ୍ତୁ ପରି।
ଚାଲିଯିବି ହେଲେ ତମ ଯୌବନକୁ ଉପଭୋଗ କରି ସାରିଲା ଏଇ!
ଚୁପ୍ କର ତ। ଏଇପରି ବସ।
ଯାଇ! ସମ୍ପୂର୍ଣ୍ଣ ଦୁଷ୍କର୍ମ କରିସାରିଲା ପରେ।
କୁଲାଙ୍ଗାର, ଛି ଛି, ଲଜ୍ଜା ଲାଗୁନି ତୁମମାନଙ୍କୁ? ଅସହାୟ ନାରୀ ପ୍ରତି ପୁଣି ତମମାନେ ଅନ୍ୟାୟ ଅତ୍ୟାଚାର କରୁଛ। ଏ, କଣ ହଉଛି? କଣ ଦେଖାଯାଉନି?
ଏ ବାବା!
ହଁ ଭଣଜା।
ଏ ମୋ ଦେହରେ ଲାତ କିଏ ମାରି?
ଏ ଭଣଜା।
ତମେ ମାଇଲ?
ନାଇଁ ନାଇଁ ନାଇଁ।
ତମେ ପୁଣି କିଏ?
ମୁଁ ବାଢେଇନି ଭଣଜା।
ମୋ ଆଖି ସାର୍ ଝାପ୍ସା ଦେଖାଯାଉଛି।
ଏ ଭଣଜା।
ଆଖି ଝାପ୍ସା ଦେଖାଯାଉଛି। ଆବେ, ଏଇଠି ଦେଖ, ମୁଁ ବାଡ଼େଇଲି।
ଏ।
ଆରେ, ଏପଟେ ଦେଖ।
ଦେଖ ଦେଖ, ଗୁଟିଆ ଧେଇ ଆସିଛି ଦେଖ।
ଆବେ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋ କଥା ତ ମୁଁ ପରେ ବୁଝୁଛି।
ଏ ମୋ ଭଣଜା ଅଛି।
ଏ।
ଏଥର ଦେଖିଲୁ, ମୁଁ ତତେ ବାଡ଼େଇଥିଲି। ଆବେ।
ତୁ ମତେ ବାଡ଼େଇଥିଲୁ?
ଆରେ ହଁ ହଁ, କିଏ ବେ ତୁ? ଏ ନିରୀହ ଝିଅଟାକୁ ଏମିତି ଅନ୍ୟାୟ ଅତ୍ୟାଚାର କଣ କଣ?
ଏଇଟା ନିରୀହ ଝିଅ ନୁହଁ।
ଆଚ୍ଛା।
ହଁ ଭଣଜା।
କଣ?
ସେଇଟା ମୋ ସ୍ତ୍ରୀ।
ଆଚ୍ଛା, ତୋ ସ୍ତ୍ରୀ? ଆବେ, ଲାଜ ଲାଗିବା କଥା।
ହଇରେ ଘୋଡ଼ା ମୁହାଁ।
ଆବେ।
ଶଳା, ତତେ ଲାଜ ସରମ କିଛି ନାହିଁ। ଏ ସ୍ୱାମୀ ସ୍ତ୍ରୀ ପ୍ରେମ କଲା ସମୟରେ ଆସିବା କାରଣ କଣ?
ଆବେ, ମତେ ପୁଣି ଲାଜ ସରମ ଦେଖାଉଛୁ? ନିଜକୁ ଲାଜ ପୁଣି ନାହିଁ? ନିଜ ସ୍ତ୍ରୀ ସହିତ କଣ ଏମିତି ବଳାତ୍କାର କରାଯାଏ, ତାହା ପୁଣି ନିଘଞ୍ଚ ଅରଣ୍ୟରେ?
ଏ ମାମା।
ହଁ ଭଣଜା।
ଆରେ, ଦୁଧ ପିଇବାର ଦାନ୍ତ ଝଡ଼ି ନାହିଁ।
ଆଚ୍ଛା।
ଏ ଶଳା ଗାଲ ଚିପିଲେ ଦୁଧ ବାହାରେ।
ବାହାରି ଯିବ।
ଏ ଶଳା ବଡ଼ ବଡ଼ କଥା କହୁଛି।
ବଡ଼ ବଡ଼ କଥା ପୁଣି।
ଏଇଟା କଣ କରିବା?
କଣ କରିବା?
ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖ।
ଆଚ୍ଛା, ଏବେ କଣ ସବୁ କହି ଯାଉଛୁ? ତୁ ବୋଧେ ମତେ ଚିହ୍ନିନୁ। ତୁ ଯଦି ଚାହୁଁଛୁ ତେବେ ଠିକ ଅଛି, ହେଇଯାଉ ଦୁହେଁ ଦୁହେଁଙ୍କର ଶକ୍ତିର ପରୀକ୍ଷା ପୁଣି।
ଠିକ ଅଛି, ତୋ ସହିତ ମୁଁ ଯୁଦ୍ଧ ପରୀକ୍ଷା କରୁଛି। ସେ ଯୁଦ୍ଧରେ ଯିଏ ଜିତିବ ସିଏ ହିଁ ସେ ଝିଅକୁ ପାଇବ। ଯିଏ ଯଦି ହାରିଯିବ ନା, ଶୁଖିଲା ଗଛର ଛାଲି ଯେମିତି ଖୋଲିଯାଏ, ସେମିତି ଦେହରୁ ଚମଡ଼ା ଖୋଲି।
ହାରିଗଲୁ ତ? ଆବେ ତେବେ ଠିକ ଅଛି, ଦେଖାଯାଉ। ହଉ ତେବେ ଠିକ ଅଛି, ଉଠା। ଆବେ ସତରେ କେମିତି ବୀର ପୁରୁଷ ଭଳି କୁଆଡ଼େ ଚାଲିଗଲା ହେଲେ ଏଇଠି। ଆବେ ସେ ଗଛ ମୂଳରେ ଏମିତି ଚଢ଼ିଗଲୁ କାହିଁକି?
ଉଡ଼ି ବାବା।
ଓ ଉଡ଼ି ବାବା, କିଛି ଶୁଭା ଯାଉଛି ନା ନାଇଁ?
ଉଡ଼ି ବାବା।
ଆବେ ଭଲରେ ଭଲରେ କହୁଛି, ଏଠିକି ଆସେ, ଆସିବୁନି?
ଉଡ଼ି ବାବା।
ଏ ଉଡ଼ି ବାବା, ମୁଁ ଯଦି ତୋ ପାଖକୁ ଗଲି ନା ଜମାରୁ ଭଲ ହବନି କହିଦଉଛି। ତାହେଲେ ତୁ ଆସିବୁନି?
ଉଡ଼ି ବାବା।
ରହରେ ଉଡ଼ି ବାବା, ତୋ ପାଖକୁ ଆସୁଛି, ରହ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ମୁକେ ଡରଉଛେ ଦେଖ, ବୁଢ଼ା ବୁଢ଼ୀ ଲୋକେ ଡରଉଛେ। ପାଡ଼ା ପାଡ଼ି ଦେବି ଯେ ତୋର ନାକ ପିପିଲି ଯିବା।
ଆବେ ଛି ଛି ଛି, ସତରେ କି ବାସ୍ନା! ଏମିତି କଣ ସବୁ ଖାଇଥିଲୁ କିବେ?
କାଟା?
କଣ ସବୁ ଖାଇଥିଲୁ?
ନାନୀ ମନକେ କହିଦେ, ଗୁଲଗୁଲା ଖାଇଛେ ଜାନଲୁ ତ।
ଆଚ୍ଛା, ସେଥିପାଇଁ ତ ଯେତେ ମାଡ଼ର ଭୟରେ ଯେତେ ବି ଖାଇଥିଲୁ ସବୁ ବାହାରି ପଡୁଛି ନାଇଁ?
ଏ ବୁଆ, ମାରାମୁରି ନି କରଡ଼େ।
ଆବେ ଭଲ କି ଦେଖେ, ସେଇଟା ବି ବାହାରି ପଡିଥିବ। ଆରେ ହଁ, ଭଲ କି ଦେଖେ।
ଯାଅ ବୁଆ, ମୋର ଖଦିଆ ନି ଲାଗଲା।
ଲାଗିନି ତ?
ବାବୁ, ଛାଡ଼ି ଦିଅ।
ଆବେ ଛାଡ଼ିଦେବି?
ଛାଡ଼ି ଦିଅ।
ଲେକିନ ତତେ ଇଚ୍ଛା ହଉଛି ଏଠି ମାରିଦେବା ପାଇଁ।
ତେବେ ଠିକ ଅଛି, ଆଜି ଛାଡ଼ି ଦଉଛି। ହେଲେ କିନ୍ତୁ ଆଉ କେବେ ଯଦି ଏମିତି ଦେଖିଛି, ତାହେଲେ ମାରୁ ମାରୁ ଜୀବନରୁ ମାରିଦେବି। ତେବେ ଠିକ ଅଛି, ଏଠି ଚାଲ, ଚାଲ, ଚାଲ। ହଉ ତେବେ ଶୀଘ୍ର ଚାଲିଯା। ଆରେ ରୂପାସୀ, ଦେଖ, ଏଥର ଡରିବାର କିଛି ଆବଶ୍ୟକ ନାହିଁ। ସେ ଦୁଷ୍ଟ କୁଲାଙ୍ଗାର ମାନେ ଏଠୁ ଛାଡ଼ି ଚାଲି ଯାଇଛନ୍ତି।
ଦେବଦୂତ ସାଜି, ଏ ଅଭାଗିନୀକୁ ଦୟାକରି ସେ ରାକ୍ଷସ ମାନଙ୍କ ଉଦ୍ଧାର କରି ଆପଣ ମୋତେ ନୂତନ ଜୀବନ ଦେଇଛନ୍ତି। ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଜଣାଇବି, ମୁଁ ତ କିଛି ବୁଝିପାରୁନି।
ଆରେ ନା ନା, ଏମିତି ଧନ୍ୟବାଦ କହିକି ମୋତେ ଆଉ ଲଜ୍ଜିତ କରନି। ଏଇ ତ ହେଉଛି ମୋର କର୍ତ୍ତବ୍ୟ। ହେଲେ କିଏ ତୁମେ ଆଉ ଏପରି ସମ୍ମୁଖୀନ ହେଲ କେମିତି?
ମୋ ପରିଚୟ?
ଆରେ ହଁ, ଠିକ କହିଲ। ତୁମର ପରିଚୟ ଟିକେ କହିବ କି ମୋତେ?
ତାହେଲେ ମନେ ଦେଇକି ଶୁଣନ୍ତୁ ମୋ ପରିଚୟ।
ହଉ ତେବେ ଠିକ ଅଛି, କୁହ।
ନାମ ହେଉଛି ମୋର ମଞ୍ଜରୀ।
ଆଚ୍ଛା, ନାମ ହେଉଛି ତୁମର ମଞ୍ଜରୀ?
ଆଉ ମୋ ଘର ହେଉଛି ଏଇ ଶବରପଲ୍ଲୀରେ।
ଆଉ ତୁମ ଘର? ଆଚ୍ଛା, ତୁମ ଘର ହେଉଛି ଏଇ ଶବରପଲ୍ଲୀରେ।
ହେଲେ ଜାଣିପାରେ କି ଆପଣଙ୍କ ପରିଚୟ? କି ଆପଣ?
ଆଚ୍ଛା, ମୋ ପରିଚୟ ଜାଣିବ?
ହଁ ହଁ।
ଆରେ ହଁ, ନିଶ୍ଚୟ ତୁମେ ମଧ୍ୟ ମୋ ପରିଚୟ ଜାଣିବ, କାହିଁକି ନା ତୁମେ ଯେତେବେଳେ ମୋ ପରିଚୟ ତୁମେ ମୋତେ ଦେଇସାରିଛ, ମୁଁ ମଧ୍ୟ ତୁମକୁ ନିଶ୍ଚୟ ମୋ ପରିଚୟଟି ଦେବି। ତେବେ ଠିକ ଅଛି, ଆଲେ ମୋ ପରିଚୟଟି ମଧ୍ୟ ଶୁଣ। ଆଲେ ମୋ ନାମ ହେଉଛି ସତ୍ୟଭାନୁ।
ସତରେ?
ଆରେ ହଁ, ଆଉ ଏ ମଣିପୁର ରାଜ୍ୟରେ ହେଉଛି ମୋ ଘର। ହେଲେ ମୋ ପିତାମାତାଙ୍କର ମୁହଁ ତ ମୁଁ ଏଯାଏ ଦେଖିନି, କାହିଁକି ନା ବାଲ୍ୟକାଳଠୁ ପିତାମାତା ମୋତେ ଛାଡ଼ିକି ସେ ଆରପାରିକୁ ଚାଲିଗଲେ। ହେଲେ
ତାମାନେ ତମ ନାମ ହେଉଛି ସତ୍ୟଭାନୁ?
ଆରେ ହଁ ହଁ।
ତମ ନାମ ଯେମିତି, ତମ ରୂପରେଖା ମଧ୍ୟ ଠିକ ସେମିତି।
ସତରେ?
ସତରେ, ଯେମିତି ଗୋଟିଏ ଚାଉଳରେ ଗଢ଼ା।
ଆରେ ଏମିତି କହିକି ମତେ ଆଉ ଉତ୍ସାହିତ କରନି
ଦେଖ ନା, ତମ ପରିଚୟ ତ ମତେ ଦେଇ ସାରିଛ।
ଆରେ ହଁ ତ।
ମୋ ପରିଚୟ ବି ଦେଇ ସାରିଛି।
ଠିକ କହିଲ ବାବା।
ତାହେଲେ ମୁଁ ଆସୁଛି ହେଲା।
ଆସୁଛ ପୁଣି? ଆଲେ ଆରେ ଏଠି ଶୁଣ ମା, ଏମିତି ଆସୁଛି କହିକି ଚାଲିଗଲେ କଣ ଭଲ ହବ? ଆଲେ
କଣ କହିବାକୁ ଚାହୁଁଛ?
ଏମିତି ଚାଲିଯିବାଟା କଣ ଉଚିତ? ଆଲେ ତୁମକୁ ଆମେ ଗୋଟେ କଥା କହିବାକୁ ମୋ ମନରେ ଗୋଟେ ଉତ୍ସାହିତ ଲାଗୁଛି।
ଗୋଟିଏ କଥା?
ଆରେ ହଁ।
ସେଟା ପୁଣି କଣ?
ସେଇଟା ପୁଣି କଣ? ସତରେ ଜାଣିବାକୁ ଚାହୁଁଛ ନା?
ଆରେ ସତରେ ମୁଁ ଜାଣିବାକୁ ଚାହୁଁଛି।
ହଉ ତେବେ ଠିକ ଅଛି, ମୁଁ ନିଶ୍ଚୟ କହିବି। ହେଲେ କିନ୍ତୁ ଆଲେ ତୁମ ମନକୁ ଯଦି କଷ୍ଟ ହୁଏ, ତାହେଲେ ମୋତେ କ୍ଷମା କରିଦବ ଲୋ।
ଠିକ ଅଛି ତାହେଲେ।
ହଉ ତେବେ ଠିକ ଅଛି। ସତ ଚନ୍ଦ୍ରମା ଜ୍ୟୋତ୍ସ୍ନାଟ ତୋ ରୂପ ଉଜାଳା,